ହ୍ୟାଲୋ, ଏ କଟି ଯାଉଛି ନା ଭାଇ? ଆଜି ଗଡ଼ା ଗଡ଼ି ଆଗେ ଟିକେ ଯାଇଛୁ କି?
ହଳଦୀ ପାଉଡର।
ଇଏ ଲଙ୍କା ଧନିଆ ପକା।
ଧନିଆଟା ଆଗରେ ପକା। ପକା। କେତେ ପକେଇବି ବୋଧେ?
ପକା।
ଆହୁରି ପକେଇବି?
ହଁ।
ଢେର ପକେଇବି। ହଉ ହଉ ହଉ, ଡାଲି ଦେଇ ସାର ତାପରେ। ହାତ ଲଗା, ହାତ।
ଦେ ଦେ।
ଘାଣ୍ଟ ମୁଁ ଟିକେ। ଏଇଟା ମ୍ୟାଡ଼ାମ ଘୁରେଇ ଘୁରେଇ ଆଉ।
ପକେଇ ଦେଇଛୁ ନା? ସିଝିକିରି ପାଣି ହେଇଗଲାଣି।
ଗ୍ରେଭି ହେଇଛି।
ହଁ।
ପିଆଜ ଅଛି ତ?
ହେଁ?
ପିଆଜ ତ।
କେଇଠି ପିଆଜ ଅଛି?
ଏ ସେ ମାଂସ।
ତାର ଲୁଣ ଦେ ତାପରେ।
ଲୁଣ ତ ପଡ଼ିନି।
ଲୁଣ ଦେ ଏବେ ଦେ ତ ଏଇଥିରେ ତୁ।
ଦେବେ ଲୁଣ ଦେ।
ଆଳୁଟା ଛାଣ, ଏଇ ଜବା, ଏଇ ଲୁଣ ଜବା ଦେ।
ମୁଁ ଦେଇ ଦେଇଛି ଆଗରୁ।
ଆଳୁଟା ସେଠି ବସେଇ ଛାଣି ଦେଇ ଛାଡ଼ି।
ଲୁଣ ପକେଇବି ନା କିଏ ପକେଇବ?
ମୁଁ ପକେଇବିନି। ଆଉ ବିମନ।
ମୁଁ ପକେଇ ଦଉଛି।
ପକା ହେଇ ପଛେ ଟିକେ କାଟିଦବା।
ଭରତ ପଚାରିଲା କି ମାଂସ, ଇଏ କୁକୁଡ଼ା କି ମାଂସ କରିକି କହୁଛି।
ଆଳୁ ଛାଣିକି ପକା।
ଭଲରେ ଧୋଇଲୁ ନା
ସିଝିବନି ନହେଲେ।
ଏ ଧୁଆ ହେଇଛି।
ଏ ଆଳୁ କମ ପକା, ଅଧେ ପକା ଦିନି।
ହେ।
ଏ ପକେଇବା କ୍ଷୀର ପକେଇତେ କହିଲା କିଏ ଗଲେ ମୁଁ ଜାଣିନି।
ଏ ମଗଜ ଧାନ ଦେଇଛି।
ତାର ଗୋଟେ ମସଲା ଅଛି।
ହେ ସବୁ ଖାସି ତା ଚର୍ବିଟା ପଡ଼ିବ ସେଇ।
ପପେୟା।
ଟମାଟୋ ପକେଇ ସାରିଲଣି?
ଏ ଘୋଡ଼ା।
ଇଏ ଦେଖୁଛୁ କାହାକୁ? ହେ, ପାଣି ଦିଆହେଇନି, ସବୁ ତେଲ ଗୁଡ଼ା ବାହାରୁଛି।
ଏ ପରା ଚୋରି ବି ପାଣି ହବ ଏଇଖିଣି ସିଝିକିରି ଏତେ ଅଧିକା ହବନି ନା।